ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚୀନ ରାଷ୍ଟ୍ରପତିଙ୍କ ଗୁପ୍ତ ଚିଠି। ମାର୍ଚ୍ଚରେ ଚୀନ ଆମେରିକା ଟ୍ରେଡ୍ ୱାର ଶୀର୍ଷରେ ଥିବା ବେଳେ ଭାରତ ସହ ସମ୍ପର୍କ ସୁଧାରିବାକୁ ଚାହିଁଥିଲା ବେଜିଂ। ଦ୍ରୌପଦୀ ମୁର୍ମୁଙ୍କୁ ଗୁପ୍ତ ଚିଠି ଲେଖିଥିଲେ ଜିନପିଙ୍ଗ। ବ୍ଲୁମବର୍ଗ ରିପୋର୍ଟକୁ ନେଇ ଚର୍ଚ୍ଚା। ରାମ ସେତୁକୁ ମିଳିବ କି ଜାତୀୟ ସ୍ମାରକୀ ମାନ୍ୟତା? କେନ୍ଦ୍ର ସରକାର ଓଏସ୍ଆଇ ମମତା ମତ ଲୋଡ଼ିଲେ ସୁପ୍ରିମକୋର୍ଟ। ଆବେଦନ କରିଥିଲେ ପୂର୍ବତନ ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ମାଲକାନଗିରିରେ ସାର ପାଇଁ ଡହଳ ବିକଳ ଚାଷୀ। ମାଥିଲିରେ ଲ୍ୟାମ୍ପସରେ ଉତ୍ତେଜନା। ଶହ ଶହ ଚାଷୀଙ୍କ ଭିଡ଼। ପାଚେରୀ ଚଢ଼ି ଛାତ ଉପରେ ଜଗିଛନ୍ତି। ସାର ପାଇଁ ଟୋକନ ମିଳିନଥିବାରୁ ଅସନ୍ତୋଷ। ବିହାରରେ ମହାଭାରତ। ପାଟନାରେ ବିଜେପି କଂଗ୍ରେସ କର୍ମୀ ମୁହାଁମୁହିଁ। କଂଗ୍ରେସ କାର୍ଯ୍ୟାଳୟ ଆଗରେ ବିଜେପି କର୍ମୀଙ୍କ ବିକ୍ଷୋଭ, ମାରପିଟ। ହିଂସା ପାଇଁ ପରସ୍ପରକୁ ଦାୟୀ କରୁଛନ୍ତି ଉଭୟ ଦଳ। ଟୋକିଓରେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଜାପାନ ଅର୍ଥନୈତିକ ଫୋରମରେ ମୋଦିଙ୍କ ଅଭିଭାଷଣ। ଏଆଇ, ସେମିକଣ୍ଡକ୍ଟର ଓ ମହାକାଶ କ୍ଷେତ୍ରରେ ଭାରତ ନେଇଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତରେ ନିବେଶ ପାଇଁ ଜାପାନ ଶିଳ୍ପପତିଙ୍କୁ ନିମନ୍ତ୍ରଣ। ରୋହିତ ଶର୍ମାଙ୍କ ବିରୋଧରେ ଷଡ଼ଯନ୍ତ୍ର। ଦିନିକିଆ ଦଳରୁ ବାଦ୍ ଦେବା ପାଇଁ ରଚାଯାଇଛି ବ୍ରୋଙ୍କ ଟେଷ୍ଟ ଚକ୍ରବ୍ୟୁହ। ଚାଞ୍ଚଲ୍ୟକର ଦାବି କଲେ ପୂର୍ବତନ କ୍ରିକେଟର ମନୋଜ ତିୱାରୀ। 2027 ପ୍ଲାନିଂରେ ରୋହିତ ଶର୍ମାଙ୍କୁ ରଖାଯାଇ ନାହିଁ।